ପକ୍ଷୀ ଉଡ଼ିଯାଏ ଗଛରୁ, ତାର ଫଳ ସରିଲେ।
ହଁ। ସରିଲେ।
ଗୁଟେ ଗଛରେ ଯଦି ଫଲ ଫଲିଥିବା, ଜାମ ଗଛେ ଜାମ ଫଲିଛେ, ଆମ ଗଛେ ଆମ ଫଲିଛେ, ଯଦି ଫଳଟେ ଫଲିଥିବା ବୋଇଲେ ଅନେକ ପ୍ରକାର ଜାତିର ପକ୍ଷୀମାନେ ସେ ଫଲକେ ଖାଇବା ଲାଗି ଗଛକେ ଆସେ।
ହଇ ଗୋ। ଆମ୍ ଫଲିଛେ। ହଁ ହଁ।
ଆବେ ଆବେ ପୁତା।
ହଁ।
ଯଦି ଫଳଟା ସରିଯିବା ବୋଇଲେ ସେ ଗଛକେ ଡୁଙ୍ଗି ବି ନେଇ ଦେଖନ୍।
ନେଇ ଦେଖନ୍।
ପକ୍ଷୀ ଉଡ଼ିଯାଏ ଗଛରୁ ତାର ଫଳ ସରିଲେ,
ସରିଲେ।
ସରିଲେ।
ସ୍ତ୍ରୀ ଭୁଲିଯାଏ ସ୍ୱାମୀକୁ ତାର ବୟସ ଗଲେ।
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 ଯଦି ସ୍ତ୍ରୀ ପୁରୁଷ ଯଦି ଜୁଆନ ଜୁଆନ ଧଙ୍ଗରା ଧାଙ୍ଗରି ଅଛନ୍
ଥିବେ ଥିବେ।
ହଁ ହଁ।
ବୋଇଲେ ଇହାଦେ ଆମର ଇ ଏରିଆତେ ଧନୁଯାତ୍ରା ମାନେ ହେସି।
କେତେ ଲାଡ଼ ଗେଲ। ହଁ।
ଏ ନିନି ଦାଦା, ହଁ, ଆଗ ଶୁଣ ତ କେନ୍ତା ପ୍ଲସ୍ ହେବା ଯେ ଦେଖମା। ଏ ନନି, ତୁ କାଣା କହୁଥିଲି ତମକୁ?
ହଁ।
ପକ୍ଷୀ ଉଡ଼ିଯାଏ।
ପକ୍ଷୀ ଉଡ଼ିଯାଏ।
ପକ୍ଷୀ ଉଡ଼ିଯାଏ ଗଛରୁ, ସ୍ତ୍ରୀ ଭୁଲିଯାଏ
ହଇ ଗୋ।
ସ୍ୱାମୀ।
ସ୍ୱାମୀକୁ ତାର ବୟସ ଗଲେ।
ଗଲେ।
ସ୍ୱାମୀ ମାନଙ୍କର ବୟସ ଥିବା ପର୍ଯ୍ୟନ୍ତ ସ୍ତ୍ରୀ ମାନେ କେତେ ଆଲିଙ୍ଗନ ପାଲିଙ୍ଗନ କରସନ୍।
ଏ ମା, କେତେ ଲାଡ଼ ଗେଲ ନା ବୋ।
ହଁ, ଯଦି ସ୍ୱାମୀ ଯଦି ଟିକେ ବୁଢା ବୁଢୀ ହେଇଯାଇଛନ୍, ସ୍ତ୍ରୀ ଯଦି ଟିକେ ଜୁଆନ ଅଛନ୍ ବୋଇଲେ କେତେ ଗାଲି ଝଗଡ଼ା ହେସନ୍ ସ୍ତ୍ରୀ ପୁରୁଷ।
ହଇ ଗୋ। ହଁ। ହଇ।
ଏ ବୁଢା ଖାଲି ଖୋଉଛେ ଆର ହଗୁଛେ ତିନ ଗଡ଼ି କେତେ ମରସି ଯେ ଗୋ ମା ଘରେ।
ଏ ସୁରନନି, ଆର୍ କେନ୍ତା ଅଛି ଜାଣିଛ?
ଓ। କେନ୍ତା ଅଛି?
ଆଗ ଶିଷ୍ୟ ଭୁଲି ଯାଏ ଗୁରୁଙ୍କୁ ତାର ଶିକ୍ଷା ସରିଲେ, ତାର ଶିକ୍ଷା ସରିଲେ। ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ। ଶିଷ୍ୟ ଭୁଲିଯାଏ ଗୁରୁକୁ ତାର ଶିକ୍ଷା ସରିଲେ।
ହଁ ହଁ।
ଯେନ୍ ଶିକ୍ଷା ଲାଗି ଆମେ ଆଜି କଲେକ୍ଟର ଚାକିରି କଲା, ଆଉ ସେ ଶିକ୍ଷକ ଲାଗି ଆମେ ଯେତେବେଳେ କଲେକ୍ଟର ଚାକିରି ବଡ଼ ବଡ଼ ଗାଡ଼ିରେ ଯିମା, ମାଷ୍ଟର ଆଜ୍ଞା ଆଉ କାଁ କରିବେ?
ହଁ।
ସାଇକେଲ ଯେତେବେଳେ ଆସୁଥିବେ ଆମେ କଲେକ୍ଟର ପାୱାରରେ ଆମେ ଯିମା।
ହଁ।
ହଇ।
ମାଷ୍ଟରକେ ଦେଖିଲେ ଆମେ ଆଜିକାଲି ପିଲାମାନେ ଜୁହାର ଗୋଟେ ବି ନି କରବା,
ନେ କର ନେ।
ନାଇଁ କରବା।
ଯେନ୍ ଗୁରୁ ଲାଗି ଆମେ କଲେକ୍ଟର ଚାକିରି କରିଛୁ।
ହଁ।
ଶିଷ୍ୟ ଭୁଲିଯାଏ ଗୁରୁଙ୍କୁ ତାର ଶିକ୍ଷା ସରିଲେ, ପୁଅ ଭୁଲିଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ।
ସରିଲେ। ହଁ। କଲେ।
ହଁ।
ବିହା ନେଇ ହେବାର ଆଗରୁ ପୁଅମାନେ ମାକୁ ବାପାକୁ ସବୁ କଥା କହୁଥିବେ,
ଏ ମା, ମୁଇଁ ଗାଧି ଯାଉଛେ।
କାଇଁ ହେଲା ରେ ବୁଆ? ଏ ବନ୍ଦ କେ ନେଇ ଯିବୁ, ବୁଢୀ ମରବୁ, ଉଧଲି ନି ଜାନୁ।
ଜଙ୍କ ଅଛେ।
ଜଙ୍କ ସେ ଲଟକି ଦବା।
ହେନ୍ତା ହେଲେ ଏ ମା, ମୋ କୁରକୁରି ଗୋଟେ ଘେନି ଦେ।
ପଇସା ନି ନା ତୋର ବୁଆ, ଆନ ପଇସା ରେ।
ସବୁ କଥା ମା ବାପାଙ୍କୁ କହି କରି ଯିବେ।
ହଁ।
ଇଟାର ଭାବାର୍ଥ ହେଲା ଏକ ଚକରେ ରଥ ଚାଲୁଥିଲା ଆର୍ ବେନି ଚକରୁ ରଥ ନ ଚାଲିଲା।
ହଁ। ନ ଚାଲିଲା।
ଗୁଟେ ଚକାରେ ରଥ କେନ୍ତା ଚାଲିଥିଲା ଆର୍ ଦୁଇଟା ଚକା ହେଲା କେନ୍ତା ରଥ ବନ୍ଦ ହେଇଗଲା।
ବୋଇଲେ ଇଞ୍ଜିନ ବଢି ଯାଇଥିବା ଗୋ।
ବନ୍ଦ ହେଇଗଲା।
ନାଇଁ ନାଇଁ ନାଇଁ, ଗୁଟେ ଚକାରେ ଗୋଟେ ଚାଲବା ରଥ ଆରୁ ଦୁଇଟା ଚକାରେ ରଥ ନେଇ ଚାଲିଲା।
ଡବଲ ଚକା ଲଗା।
ଇତାର ଉତ୍ତର ହେଲା ଏଇଟା, ଜାଣିଛ ତ?
ହଁ ହଁ।
ଏକ ଚକ ହେଲା ଆମେ ମଣିଷ ଜାତି।
ହଇ ଗୋ। ହଁ।
ଯଦି ଏକଲା ଥିମା ବେଲେ ମା ବାପାଙ୍କର କଥା ମାନିକରି ସବୁବେଳେ ଚଲୁଥିବା।
ହଁ ହଁ।
ଯଦି ବିବାହ ଯଦି କରିଦେମା, ଆଜିକାଲି ସବୁ ପିଲାଙ୍କର କଥା ନାଇଁ କହବାର୍, ଯିଏ ଯେ ଗୋଟେ ଗୋଟେ ପିଲା ହେନ୍ତା ଥିସନ୍।
ହଇ।
ତ ବିହା ହେଇ ସାରିଲା ପରେ ଆର୍ ମା କିଏ ବାପା କିଏ ସମସ୍ତେ ଭିନ୍ନ ଭିନ୍ନ।
ହଁ।
ଏ ଛାଣ।
ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ।
ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ,
ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ତରିବା ପାଇଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଅଛି ସେହି ଯେ ମକରନ୍ଦ, ମଣିଲ ସେହି ଯେ ମକରନ୍ଦ, ସେ ମକରନ୍ଦ ପାନ କରି।
କାଇଁ ବୋଲି ଗୋ? ନନ୍ଦ।
ଏ ନନି, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ। ହଁ। ମକରନ୍ଦ।
ଚାହିଁଥିଲେ ଜଗନ୍ନାଥ ଦାସ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖି ପାରିଥିତେ କି?
ଲେଖି ପାରିଥିତେ।
ତିନି ଥର କାହିଁ ଯେ ଗୋବିନ୍ଦ ଲେଖିଲେ?
କିଏ ଜାଣିବ?
ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ନଳିଲ ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ।
ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ଦ୍ୱିତୀୟ ଗୋବିନ୍ଦ।
ଓଡ଼ିଆ ଭାଗବତରେ ଲେଖା ହେଲା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ।
ନନ୍ଦ।
ପ୍ରଥମ ଗୋବିନ୍ଦ ହଉଛନ୍ ନିଜର ମାତା ପିତା।
ମାତା ପିତା।
ସର୍ବପ୍ରଥମେ ମା ବାପାକୁ ସେବା କର ବୋଲିକରି ଭାଗବତ କହେ।
ହଁ ହଁ।
ହଁ।
ଆମର ଭାଷାରେ ପଦେ କଥା ଲେଖିଲେ କବି ମାନେ,
क्या बोली?
କାଇଁ ବୋଲି ଗୋ?
ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛୁ ପୁତଲା,
ହଁ।
ପୁତଲା।
ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛୁ ପୁତଲା, ହେତିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ହଇ ଗୋ। ମୁତଲା।
ମୁତଲା।
ମା ବାପା ଇଆଡ଼େ ଭୋକେ ମରି ଯାଉଥିବେ।
ହଁ।
ଯଦି ଗଣେଶ ପୂଜା ଟିକେ କାର୍ତ୍ତିକ ପୂଜାଟି ଆସିଲା,
ହଇ ଗୋ।
ହଁ ହଁ ହଁ।
ହଜାର ହଜାର ଟଙ୍କା ଆମେ ଚାନ୍ଦା କରି କରି ଭଗବାନଙ୍କର ମୂର୍ତ୍ତିକେ ଆନମା, ମାଟିଟାକେ ପୂଜା କର୍ମା
ହଁ।
ହଁ।
ଆର୍ ପାଣିରେ ବିସର୍ଜନ କରିଦେମା।
ହଇ ଗୋ।
ବିସର୍ଜନ କରିଦେମା।
ହେନ୍ତା ପୂଜା ଭଗବାନ ଶୁଣିବେ?
ହଁ ହଁ।
ନେଇ ଗୋ।
ମା ବାପାକୁ ପହିଲା ସେବା କର ବୋଲିକରି ଭାଗବତ ଲେଖିଲା।
ହଁ ହଁ।
ଏ ଶୁଣନି, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ।
ଓ। ହଇ ଗୋ।
ଯେନ୍ ଗୁରୁ ଲାଗି ଆମେ ଆଜି କାହିଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଏତେ ଆମେ ବଲାଙ୍ଗୀରକେ ଆସିଛୁ।
ବଲାଙ୍ଗୀର କେ ଆଇଛୁ।
ହଁ।
ତ ପହିଲା ମା ବାପାକୁ ମାନ, ତାପରେ ଦ୍ୱିତୀୟରେ ଗୁରୁଙ୍କର ସେବା କର, ଆଉ ତୃତୀୟରେ ଭଗବାନଙ୍କର ପୂଜା କର।
ହଇ ଗୋ। ହଁ।
କର।
କୁକୁର ଗୋଟେ ସାମାନ୍ୟ ଲୋକ ନୁହେଁ ସେ ପିଲା।
ନୁହେଁ ସେ, ନୁହେଁ ସେ।
କୁକୁରର ପୂର୍ବ ଜନ୍ମ ତୁମେ ଜାଣିଛ?
ନାଇଁ ପୁତା।
ଆଗ ଏକ ଦିନ କରେ ମହାଯଜ୍ଞ ଏକ କଲେ ଯେ ସେହୁ ଆରମ୍ଭ, ମକରନ୍ଦ କଲେ ଯେ ସେହୁ ଆରମ୍ଭ। ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣ ଦେଇ କରି ମନ। ଏ ସୁରନନୀ, ଗୁଟେ ମହାଯଜ୍ଞଟେ ଆରମ୍ଭ ହେଲା।
ହଁ।
ହେଲା।
ମହାଯଜ୍ଞରେ ଅନେକ ପ୍ରକାର ଋଷିମୁନି ମାନେ ଆସିଥିଲେ।
ହଇ ଗୋ।
ଆଇଥିଲେ।
ପ୍ରଭୁଙ୍କର ଆହୁତି ଚାଲୁଥାଏ।
ହଁ ହଁ।
ଯଜ୍ଞରେ ଆହୁତି ଦେଲା ସମୟରେ ଗାଈ ଘିଅ ଡାଲୁଥାନ୍ ଋଷିମୁନି ମାନେ।
ହଁ ହଁ।
ହଁ ହଁ।
ଯଦି ଇହାଦେ ତ ଡୁପ୍ଲିକେଟ ହେଇଗଲା କଲି ଯୁଗେ, ଗାଈ ଘିଅ ଆଉ ବାହାରୁଛି କେଁ?
ନାଇଁ ନାଇଁ।
ନେଇ ଗୋ।
ତ ଗାଈ ଘିଅ ଯଦି ଆମେ ଅଗ୍ନିରେ ଡାଲି ଦେମା
ହଁ।
ହଁ।
ବେଲେ କେନ୍ତା ବାସ୍ନା ହଉଥିବା ଭାବ,
ହଁ ହଁ, ଭଲ ବାସ୍ନା ହଉଥିବା।
ମହକି ଯାଉଛି।
ହଁ।
ହଇ।
ତ ଜଣେ ଋଷିଟେ ସହି ନାଇଁ ପାଇଲେ,
ହଁ।
ନେ ପାରଲେ।
ଆଉ ସେ ଗାଈ ଘିଅକେ ଆଣିକରି ତାଙ୍କର ହାତରେ ରଖିକରି ଚାଟି ଦେଲେ।
ହଇ ଗୋ।
ସବୁ ଦେବତା ମାନେ ଦେଖୁଥାନ୍, ସବୁ ଋଷିମୁନି ମାନେ,
ହଁ ହଁ।
ହଁ ହଁ।
ଆଉ ସେ ଋଷିଙ୍କୁ ଅଭିଶାପ ଦେଲେ।
ଦେଲେ।
ଏଡ଼େ ବଡ଼ ମହାଯଜ୍ଞ, ପ୍ରଭୁଙ୍କର ନାମ ଯଜ୍ଞ ଚାଲୁଛେ, ଆହୁତି ଚାଲୁଥି, ଆଉ ତୁମେ ଗୋଟେ ପଶୁ ପରିକା
ଚାଲୁଛେ।
ହଇ ଗୋ।
ମହାଶ୍ରେଷ୍ଠ ଋଷିଟେ ଘିଅକେ ଆଣିକରି ଅଇଁଠା କରିଦେଲ, ଚାଟି କରି ତୁମେ ଖାଇଦେଲ।
ହଁ। କରିଦେଲ। ହଁ।
ଯ ତମକୁ ଆମେ ସମସ୍ତେ ଅଭିଶାପ ଦେଉଛୁ, ତୁମେ ଠିକ ସେନ୍ତା କୁକୁର ଜାତିରେ ଜନ୍ମ ହେବ,
ଦେଉଛୁ।
ହେବ।
ହଇ ଗୋ।
ଆଉ ସେନ୍ତା ଚାଟି ଚାଟି ତମର ଜୀବନ ଯିବ।
ଚାଟି ଚାଟି କରି ଖାଇବ।
ସେଥିପାଇଁ କୁକୁରମାନେ ସମସ୍ତଙ୍କର ଅଇଁଠା ଚାଟି ଚାଟି ଖାଇଥାଉ।
ଚାଟି କରି ଖାଏସନ୍।
ହଁ।
ସେ ଋଷି ମୁନି ଥିଲା ପୂର୍ବ ଜନ୍ମରେ, ଆଉ କୁକୁର ରୂପରେ ଜନ୍ମ ହେଇକରି ସେ ଚାଟି ଚାଟି ଖାଇସି।
ହଇ।
ହଁ।
ଖାଇସନ୍ ଗୋ।
ତେଣୁ କରି କରି ଦେବତା ମାନେ ଅଭିଶାପ ଦେଇଥିଲେ ବୋଲିକରି
ହଁ।
ବୋଲି କରି
ଦେବତାଙ୍କର ମନ୍ଦିରେ କୁକୁର ଯାଇକରି ପରିସ୍ରା କରସି।
ପରିସ୍ରା କରସି।
କରସି ଗୋ।
ବୁଝିପାରୁଛ?
ହଁ।
ହଁ ହଁ।
ସେଟାକେ ଆମର ଭାଷାରେ ଲେଖାଗଲା। ତ ସର୍ବପ୍ରଥମେ ମା ବାପାକୁ ମାନ।
ହଇ ଗୋ।
ସକଳ ତୀର୍ଥ ତୋ ଚରଣେ,
ହଁ।
ହଁ।
ବଦ୍ରିକା ଯିବି କି କାରଣେ।
କି କାରଣେ?
କି କାରଣେ, କି କାରଣେ?
ଆଗ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧର। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦ ଏକବାର, ଆଉ ପ୍ରେମ ସେ ଏକବାର, କର୍ତ୍ତାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ହରି ହରି ବୋଲ। ହରି ହରି ବୋଲ।
ହରି ହରି ବୋଲ। ଏ ସୁରନନୀ, ତ ଆମେ ଇହାଦେ ଆଜ୍ଞା ମାନେ ଚିଠି କେତେଟା ଦେଇଛନ୍ ପଢିଦେମା।
ହଁ ହଁ।
ହଁ ହଁ। ହଁ, ନେଇ ହେଲେ ଖାସବା ନା କାଁ?
ବ୍ରହ୍ମାଙ୍କର ମୁଁ ସବୁ କଥା ମୁଇଁ ନେଇ ଜାନେ, ଯେନ୍ଟା ଜାଣିଛି ମୁଁ କହିବି ହେଲା।
ହଁ ହଁ। ହଁ ହଁ।
ବ୍ରହ୍ମାଙ୍କର ଗୋଟିଏ ଦିନରେ କେତୋଟି ଇନ୍ଦ୍ର ଥାନ୍ତି? ସେହି ଇନ୍ଦ୍ର, ହଁ,
ବ୍ରହ୍ମାଣ୍ଡରେ ହେଇଥିବା। ବ୍ରହ୍ମାଣ୍ଡରେ ହେଇଥିବା।
ବ୍ରହ୍ମାଙ୍କ ଲେଖିଲେ,
ହଁ ହଁ।
ସେହି ଇନ୍ଦ୍ରଙ୍କର ନାମ କ'ଣ? ବର୍ତ୍ତମାନ କେଉଁ ଇନ୍ଦ୍ର ଅଛନ୍ତି ତାଙ୍କର ନାମ? ଆମେ ଯେନ୍ତା କଲିଯୁଗ ସରକାର ଗଠନ କରୁଛୁ, ପହିଲା ଥିଲେ ନବୀନ ପଟ୍ଟନାୟକର ବାପା ବିଜୁ ପଟ୍ଟନାୟକ, ଆମେ ଜାଣିବାର ଆଗରୁ,
କରୁଛୁ। ହଁ, ବିଜୁ ପଟ୍ଟନାୟକ। ହଁ।
ହଁ।
ତାର ଆଗରୁ ଆମେ ନାଇଁ ଜାଣୁ, ବିଜୁ ପଟ୍ଟନାୟକ ଆମେ ଜାଣିଛୁ। ତାପରେ ଆସିଲେ ନବୀନ ବାବୁ, ଆମର
ନବୀନ।
ହଇ।
ଓଡ଼ିଶା ସରକାର, ଇହାଦେ ଆସୁଛନ୍ ମୋହନ ଚରଣ ମାଝୀ।
ହଇ ଗୋ। ହଁ।
ସରକାର ଯେନ୍ତା ଆମେ ବଦଲଉଛୁ, ଠିକ ସେନ୍ତା ସ୍ୱର୍ଗର ସରକାର
ହଇ।
ବେ ଇଲେକ୍ସନ।
ହେଲେ ଇନ୍ଦ୍ର।
ହଁ।
ଇନ୍ଦ୍ର ବେଲେ ନାଇଁ, ଇନ୍ଦ୍ର ଗୋଟେ ଇନ୍ଦ୍ର ନାଇଁ ନା, ବାର ବାର ବାରମ୍ବାର ସରକାର ସେମାନେ ବି ବଦଲୁଥିସନ୍।
ନାଇଁ ନା। ବଦଲ।
ହଁ।
ବର୍ତ୍ତମାନ ସୁମନ୍ତ ଇନ୍ଦ୍ରର ଶାସନ ଚାଲିଛି।
ହଇ ଗୋ।
ତ କେତେ ନି କେତେ ଇନ୍ଦ୍ର ଅଛନ୍। ଆମେ ଯେନ୍ତା ସରକାର ଗଠନ କରୁଛନ୍, ଦେବତା ମାନେ ବି ସେନ୍ତା ଠିକ ସେନ୍ତା ସରକାର ଗଠନ କରସନ୍।
ହଁ।
ଆଉ ସ୍ୱର୍ଗର ରାଜା ହେଲେ ଇନ୍ଦ୍ର। ଇନ୍ଦ୍ର ଗୋଟେ ହଉଛି ପଦ, ବୋଲେ ସବୁ ଦେବତାଙ୍କର ରାଜା।
ହଇ ଗୋ। ହଁ। ହଇ।
ତ ବର୍ତ୍ତମାନ ଲାଗି ସୁମନ୍ତ ଇନ୍ଦ୍ରଙ୍କର ଶାସନ ଚାଲିଛି।
ହଁ ହଁ।
ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା। ଜାପି ରାଧା ସାପି କୃଷ୍ଣ, ଜାତି ନେଇ ଗୋ ଜାପି, ଜାପି ରାଧା ସାପି କୃଷ୍ଣ, ସା ରାଧା କୃଷ୍ଣ ଏବଂ ସଂ ଏକ ଜ୍ୟୋତି
ଦୁଇଜା ରୂପ, ଦୁଇଝାର।
ଦ୍ୱିଜା ରୂପ ରାଧା ମାଧବ ସ୍ୱରୂପୟମ୍। ଏହାର ଅର୍ଥ ସରଳ ଭାବରେ ଦିଅ। ଜୀବ ପରମର କଥା ବୁଝେ କରି କହମା ବୋଲେ ଏଇଟା ହଉଛି ଦଣ୍ଡ।
ହଁ।
ଦଣ୍ଡରେ ରାଧା କୃଷ୍ଣଙ୍କର ଲୀଳା ପ୍ରଚାର ପ୍ରସାର ହେସି।
ପ୍ରଚାର। ହଇ ଗୋ।
ଦଣ୍ଡ ସର୍ବପ୍ରଥମେ ଦେବଦେବ ମହାଦେବ ଏବଂ ମା ପାର୍ବତୀ ଇ ଧରାପୃଷ୍ଠରେ ଆରମ୍ଭ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ,
ହଁ।
କରବା ଲାଗି।
ଆଉ ସେଟାକେ ଧାମୁ ଯାତ୍ରା ବୋଲିକରି କହେସନ୍।
କୁହାସନ୍।
ତ ଦଣ୍ଡ ଯିଏ ଶୁଣବା ଅପୁତ୍ରିକେ ପୁତ୍ର ହେବା।
ହେବା।
ହଁ ହଁ।
ଓ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ହଁ ହଁ। ଆହା।
ରାଧାଙ୍କର ପ୍ରଥମ ଅକ୍ଷର ଯଦି ରା ବୋଲିକରି ଆମର ତୁଣ୍ଡରେ ଉଚ୍ଚାରଣ କର୍ମା, ଆମର ଶରୀର ଅଧା ପାପ ଖଣ୍ଡନ ହେସି।
ହଁ ହଁ। ରା ବୋଇଲେ ଅଧା ପାପ ଯାଉଛେ।
ହଁ, ତ ରାଧା ସବୁବେଳେ କୃଷ୍ଣଙ୍କର ଆଗେ ଆଗେ ଥିସନ୍, ଆଉ ରାଧାଙ୍କ ଠାରୁ ଶକ୍ତି ପ୍ରଦାନ ପାଇସନ୍ ଭଗବାନ ଶ୍ରୀକୃଷ୍ଣ।
ହଁ ହଁ। କୃଷ୍ଣ।
ସବୁବେଳେ ରାଧା ଆଗେ ଆଗେ, ତାପରେ ଯାଇକରି କୃଷ୍ଣ ପଛେ ପଛେ।
ପଛେ ପଛେ ରହିସନ୍।
ତ ଗିରି ଗୋବର୍ଦ୍ଧନ ପର୍ବତ ଟେକଲାଟା ତୁମେ ଦେଖିଛ? ଫଟୋ ଫଟା
ହଁ, ଫଟୋ ନେ ଦେଖିଛେ, ମୁଇଁ ତ ସାକ୍ଷାତ ନେଇ ଦେଖି ପୁତା ଫଟୋ।
କେନ୍ ନା ଦେଖିଲ?
ବ୍ରୋ ଏବେ ବୃନ୍ଦାବନ ନେଇ ଯାଇଥିନୁ କା ପ୍ରେମ ମନ୍ଦିର ନେ ଦେଖିନି ଯେ ଏମିତି କେରକେଇ ହେଲା କୃଷ୍ଣ ଆର ତାର ଚିନି ଆଙ୍ଗୁଠି ଏମିତି ଟେକିଛେ।
କେନ୍ତା କରିଥିଲେ? କେନ୍ ହାତେ ଟେକିଥିଲେ?
ଡେବ୍ରି ହାତେ।
ଚାହିଁଥିଲେ କୃଷ୍ଣ ଖେଇ ହାତରେ ଟେକିଥିତେ କି ଡେବ୍ରି ହାତେ କାହିଁକି ଟେକିଲେ?
କେ ଜାନି ହେ କଥା ତ ମୁଇଁ ନେଇ ପଚରେ ବଳ ତ।
ଡେବିରି ହାତେ ଟିକେ ତାକତ ଲାଗିଥିବା ଗୋ।
ଭଗବାନ କୃଷ୍ଣକୁ ପଚାରିଥିତ କି?
ପଚରା ନେଇ ଯେ ମୁଇଁ ସେ କଥା ଉତ୍ତର ନେଇ ଦିନା ସେଟା ବି ପଞ୍ଚର ଆଙ୍ଗୁଠି ନେ।
ହେଟା କୃଷ୍ଣ ନେଇ ଟେକି ଗୋ ପିଲା, ହେଟା ରାଧା ଟେକିଥିଲେ।
ଏ ବୁଆ, ଆମେ ତ ସତ ଅଛୁ ନା ଦେଖଲୁ ଯେ ହେଲେ ତ ରାଧା କିଛି ବି ନେଇ ନା।
ତାର ଛେରା ନେଇଥି ନ ହେନ।
ଆମେ ଟିଭି ସିରିଏଲରେ ଫଟୋରେ ଯାହା ଦେଖମା ତାହା ଭିନ୍ନ,
ଏ କିନି କଣ?
ହଁ।
ଆଉ ପୁରାଣରେ ଯାହା ପଢ଼ମା ସେଟା ସତ୍ୟ। ବୋଇଲେ ପୁରା ରାମାୟଣ ଦେଖିଛ?
ନାଇଁ ଗୋ।
ରାମାୟଣ କେନ୍ଟା ନେଇ ଗୋ, ରାମାୟଣ ଟିଭି ତେ ଦେଖିଛେ।
ପଢ଼ିଛ ରାମାନନ୍ଦ ସାଗର ରାମାୟଣ?
ହଁ।
ଆଚ୍ଛା, ଶକ୍ତିଭେଦ ଲକ୍ଷ୍ମଣକେ କିଏ ମାରିଥିଲେ?
ଇନ୍ଦ୍ରଜିତ।
ଇନ୍ଦ୍ରଜିତ, ସାବାସ, ଯାକ ଭାବ।
ପୁତ୍ର ଭବ।
ତ ହେଟା ଟିଭି ସିରିଏଲରେ ଇନ୍ଦ୍ରଜିତ ରାବଣର ପୁଅ ମାରିଛେ ଶକ୍ତିଭେଦ ଲକ୍ଷ୍ମଣକୁ, କିନ୍ତୁ ରାମାୟଣରେ ସ୍ପଷ୍ଟ ଭାବରେ ଲେଖା ହେଇଛେ ରାବଣର ଛଡ଼ା ଶକ୍ତିଭେଦ ଶର କାହାର ପାଖେ ନେଇ ଥାଇ, କେବଳ ରାବଣ ଏକାଗ୍ନି ଶର ପାଇଥିଲା
ହଁ।
ଏକାଗ୍ନି ଶକ୍ତି ପେଇଥିଲେ ରାବଣ।
ଶକ୍ତିଭେଦ।
ହଁ।
ଆଉ କିଏ ତାର ଏତେ ଶକ୍ତି ନେଇନ ଯେ ଅଗ୍ନିଶର ମାରିପାରବା।
ନେଇ ମାରିପାରି।
ତ ରାବଣ ରାମାୟଣ ପୁରାଣରେ ଲେଖା ହେଇଛି ଯେ ରାବଣ ନିଜେ ମାରିଛି ଶକ୍ତିଭେଦ, ଆଉ
ହଇ ଗୋ।
ଓ ଭାଇ, ଟିଭି ଦେଖବାଟା ବନ୍ଦ କରିଦେବି ମୁଇଁ ହେନ୍ତା।
ସିରିଏଲରେ ମେଘନାଦ ଦେଖା ହେଇଛି।
ବନ୍ଦ କରିଦେ।
ବନ୍ଦ କରବାଟା ନୁହେଁ, ସେ ଟିକେ ଟିକେ ଭିନ୍ନ ଭିନ୍ନ ଲେଖା ହେଇଛି।
ହଁ।
ପୁରାଣର କଥା ଆଉ ରାମାୟଣର କଥା ଅଲଗା ଅଲଗା ହେଇଛି।
ହଁ
ହଇ ଗୋ।
ତ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ
ହଁ।
କାଇଁ ବୋଲି?
କୃଷ୍ଣ ଆଗେ, ରାଧା ଆଗେ ଆଗେ, କୃଷ୍ଣ ପଛେ ପଛେ।
ହଁ ହଁ।
ତ ଯଦି ରାଧା ଯଦି ଡେବରି ଆଡ଼େ ଅଛନ୍, କୃଷ୍ଣ ଯଦି ଖେଇ ଆଡ଼େ ଅଛନ୍,
ଅଛନ୍। ଅଛନ୍।
ହଇ।
ବେଲେ ଡେବରି ହାତଟା କାହାର ହେବା?
ରାଧା।
ଏଇଟା ରାଧା ହେବା।
ରାଧା ଇଆଡ଼େ ଅଛନ୍ ବେଲେ ରାଧା ହେବା।
ହେବା।
ହଁ ହଁ।
ଚିନି ଆଙ୍ଗୁଠି ଟେକିଥିଲେ, ସେଟା ରାଧାର ଆଙ୍ଗୁଠି ଯେ ଟେକିଥିଲା କି କୃଷ୍ଣ ଆଙ୍ଗୁଠି ଟେକିଥିଲେ?
ହଁ ହଁ। ନେଇଟା ବେଲେ ରାଧାର ଆଙ୍ଗୁଠି କ୍ୟା ଯେ ବୋଲ ବୋଲେ ବିହା ବର୍ଷନ କରସ ଯେ ଟୁକିଲ ଲୋକର ଇ ଆଙ୍ଗୁଠି କେ ଧରସତ ବୋଲେ ଡେବରି ହାତ ଚାଲ ଗୋ ଏନ୍ତି ଧରସତ ଆରୁ ସାତ ଭର କିନ୍ଦ୍ରସତ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳାୟ ତନୁ ହରି ସର୍ବ ମଙ୍ଗଳେ ମାଙ୍ଗଳେ ଶିବେ ସର୍ବାର୍ଥ ସାଧିକେ।
ହଁ, ତ ରାଧା ଡେବରି ଆଡ଼େ ଥିସନ୍ ବେଲେ ସେଟା ରାଧାଙ୍କର ଆଙ୍ଗୁଠି ଯେ ଟେକିଥିଲେ।
ହଁ।
ରାଧା କୃଷ୍ଣ ଜୀବ ପରମ ଏକା ଦୁଇ ଲୋକ ଗୋଟେ, କିନ୍ତୁ ଇଆଡ଼ର ଅଂଶ ହେଲା ରାଧାଙ୍କର।
ହଇ ଗୋ। ରାଧାଙ୍କର।
ତ ରାଧା ସବୁବେଳେ ଆଗେ ଆଗେ ବୋଇଲେ କୃଷ୍ଣ ବେଲେ ପହଲା ଧନୁଯାତ୍ରା ଦେଖିଗଲେ ମାମୁଁ କଂସ ଘରକେ ଯେ ପହଲା କଂସ କାହାକେ ଦେଖିଥିଲା?
ଆଗେ। ହଁ।
ଏ ମା, ଆଘର ଲୋକେ ଆଗେ ଦେଖବା ନା।
ପହଲା ରାଧା ଆଗେ ଆଗେ ଥିସନ୍ ବେଲେ ରାଧାକୁ ଆଗେ ଦେଖିଲା।
ଲୋକ
ଇ ରାଧା କାକେ?
ରାଧାଙ୍କୁ ଯେତେବେଳେ ଦେଖିଦେଇଛେ କଂସ, ତାର ହଠାତ୍ ମୂର୍ଦ୍ଦନା ଫାଟିକରି ତାର ମୃତ୍ୟୁ
ହଁ।
ପୁରା ଇ ହାଡ଼ ଚୋଖି କରି ମରିଗଲା।
ହେଇଗଲା।
ଡାଙ୍ଗ ଡାଙ୍ଗ ଛାଁ ଛାଁ
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିନ କଂସ ହତ ହେଲା।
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 ଶୁଣ ଶୁଣରେ ବନି ମୋର ଜନ୍ମ କାହାଣୀ, ଆର୍ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଁ ହଁ। ଭାଇ ଭଉଣୀ।
ଇମାନେ ଭାଇ ଭଉଣୀ କେନ୍ତା ହେଇଥିବେ ଭାବ।
କେନ୍ତା କରି ହେଲେ?
ତ ରାଧା ଯେତେବେଳେ ଜନ୍ମ ହେଲେ, ଭଗବାନ ବିଷ୍ଣୁଙ୍କୁ କଥା ଦେଇଥିଲେ, ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ କିଛି ବି ନେଇ ଖାଏ ବୋଇଲେ।
ହଁ ହଁ।
ତ ବୃଷଭାନୁ ନିକଟ ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଯେତେବେଳେ ଦେଇଛନ୍, ତାଙ୍କ ସ୍ତ୍ରୀ ମନ ଦୁଃଖରେ ଅଛନ୍।
ହଇ ଗୋ। ହଁ।
9 ଦିନ ପୁରୀ ଗଲା ନା, ରାଧା କିଛି ଖାଇବାର ନାଇଁ କି କିଛି ପିଇବାର ଇଆଡ଼େ ଗୋପପୁରରେ କୃଷ୍ଣ ଜନ୍ମ ହେଇକରି, ମଥୁରାରେ ଜନ୍ମ ହେଇକରି ଗୋପପୁରକେ ଯାଇଛନ୍।
ପିଇବାର ନାହିଁ। ହଁ ହଁ।
ଆଉ ଗୋପପୁରରେ ନନ୍ଦ ଉତ୍ସବ ପାଳନ କରୁଛନ୍।
ହଇ ଗୋ।
ନନ୍ଦ ଉତ୍ସବକେ ଦେଖିବା ପାଇଁ ରାଧାଙ୍କର ମା ତାଙ୍କର ରାଧାଙ୍କୁ ଧରିକରି, ଛୁଆକୁ ଧରିକରି ନନ୍ଦପୁରକେ ଯାଉଛନ୍।
ହଁ। ଯାଉଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଆଗ ଗୋପପୁରରେ ଯେ ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଜୀବନ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଜୀବନ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନା। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅନିଲ।
ହଁ ହଁ।
ତ ଯେତେବେଳେ ନନ୍ଦ ଉତ୍ସବ ଦେଖିବା ପାଇଁ ରାଧାଙ୍କର ମା ତାଙ୍କର ଝିଅ ରାଧାଙ୍କୁ ଧରିକରି ଗୋପପୁରକେ ଗଲେ,
ହଇ ଗୋ।
ଗଲେ।
ଯଶୋଦାଙ୍କୁ କହୁଛନ୍ ଚଞ୍ଚଲା,
ହଁ
ହଁ ହଁ।
ତୁମ ଘରେ ସିନା କୃଷ୍ଣ ଜନ୍ମ ହେଲା ଯେ ତୁମ ଘରେ ନନ୍ଦ ଉତ୍ସବ ପାଳନ କରୁଛନ୍, ହେଲେ ମୁଇଁ ତ ଭାରି ଦୁଃଖରେ ଅଛି ରେ ଯଶୋଦା।
ହଁ ହଁ। ଅଛେ।
କାହିଁ ହେଲା ଯେ ମୋର୍ ଝିଅକେ ଆଜି 11 ଦିନ ପୁରି ଗଲାନ, ମୋର୍ ଝିଅ କିଛି ଖାଇବାର ନାଇଁ କି କିଛି ପିଇବାର ନାଇଁ, ମୋର୍ ଝିଅ ଆଖି ମଧ୍ୟ ନେଇ ଦେଖବାର,
କାଁ ଯେ? ହଁ ହଁ। ହୁଁ।
ହଁ।
ମୁଇଁ କେନ୍ତା କର୍ମି ବୋଇଲେ।
ହଁ।
ତ ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ,
ହଇ ଗୋ।
ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ।
ସତେ କାଣା ତୋର ଝିଅ କିଛି ନାଇଁ ଖାଇବାର?
ହଁ
ହୁଁ।
11 ଦିନ ପୁରି ଗଲାନ, ତୋର ଝିଅ କିଛି ଶୁଣି ବି ନାଇଁ ପାରବା କି ଦେଖି ନାଇଁ ପାରବାର, ଦେ ତ ମୁଇଁ ଟିକେ ଧରସି ତୋର ଝିଅକେ ବୋଇଲେ।
ହଁ ହଁ।
ହଁ ହଁ।
ହଇ ଗୋ।
କିଏ? ଯଶୋଦା।
ହଁ ହଁ।
ଗୋଟେ କୂଳରେ କୃଷ୍ଣଙ୍କୁ ଧରିଛନ୍
ହଇ।
ଧରିଛନ୍।
ମା ଯଶୋଦା, ଆଉ ଗୋଟେ କୂଳରେ ରାଧାଙ୍କୁ ଧରିଛନ୍।
ଧରିଛନ୍।
ହଁ।
ତୋର କ୍ଷୀର ସିନା ନାଇଁ ଖାଇଲା,
ହଁ।
ହଇ ଗୋ।
ମୁଇଁ ମୋର କ୍ଷୀର ଟିକେ ଖୁଆସି ବୋଇଲେ।
ହଁ ହଁ।
ଖୁଆଇ ଦେଖସି ଖାଇବା କାଜେ।
ତ ସେଇ ସମୟରେ କାଣା କଲେ, ଗୋଟେ ସ୍ତନର କ୍ଷୀର ରାଧାଙ୍କୁ ଖୁଆଲେ ଆଉ ଗୋଟେ ସ୍ତନର କ୍ଷୀର
କାଣା କଲେ? ଖୁଆଲେ। କୃଷ୍ଣକେ
ହଁ
କୃଷ୍ଣଙ୍କୁ ଖୁଆଲେ।
ଖୁଆଲେ।
ହଁ।
ରାଧା କୃଷ୍ଣ ଯେତେବେଳେ ଛୁଆଁ ଛୁଇଁ ହେଇଯାଇଛନ୍,
ହେଇଗଲେ।
ହଇ ଗୋ।
ରାଧା କୃଷ୍ଣ ଦୁହି ଜଣ ମିଶିକରି ଏକା ପାରେକେ ଯଶୋଦାଙ୍କର କ୍ଷୀର ଖାଇଥିଲେ।
ହଁ ହଁ ହଁ।
ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ ବୋଲେ ତାଙ୍କୁ କାଇଁ ବୋଲିକରି ମାନ୍ୟତା ଦିଆଯିବା?
ଖାଇବେ।
ଭାଇ ଭଉଣୀ କହିବେ ଗୋ।
ଗୋଟେ ମାର କ୍ଷୀର ଖାଇବେ ତ ଭାଇ ଭଉଣୀ ଏକା ହେବେ।
ହେବେ ହେବେ ହେବେ।
ହଁ ହଁ।
ତ ସେ ଜାଗାରେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ ହେଇଥିଲେ,
ହେଇଥିଲେ।
ହେଇଥିଲେ।
ବୁଝିପାରୁଛ?
ହଁ ହଁ।
ହଁ ହଁ।
ଏହି ପରିଜନ ପୁରାଣର ଜ୍ଞାନ ଶୁଣ ହେ ସଭାଜନ, ଶୁଣ ହେ ସଭାଜନ। ଆଗ ଅଚ୍ୟୁତାନନ୍ଦ ସେ ମହାପୁରୁଷ ଦେଇଛନ୍ତି ଯେ ପ୍ରମାଣ, ଦେଇଛନ୍ତି ଯେ ପ୍ରମାଣ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଜୀବନ ଦଶତ। ଅକ୍ରୁର ଆଣିଛେ ରଥ, ନେଇ ଜୀବନ ଦଶତ। ତୋର ବିନା ଚିନା ଚିନା, ତୋର ବିନା ଚିନା ଚିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
ଲାଗିଲା ମୋର ଜନ୍ମର କଥା?
ଏ ବନେ ଲାଗଲା ମକେ।
ଭଲ ଲାଗିଲା ତ?
ଯେ ଗୋଟେ କଥା ବହୁ, ଜନ୍ମ ହେବାଟା ସିନା ହେଲ, ହେଲେ ତମର ମା ବାପା ଘରେ ତମେ ଥିଲ, ତମେ ବଢି ବସିଲ।
ହଁ। ହେ। ହୁଁ। ଆଉ କାହା ଘରେ ସେ ଥିବି କଥା ଦେଖ ଗୋ
ନାଇଁ, ତୋର ଅଜା ଘରେ ଥିଲା।
ଗୋଟେ ଗୋଟେ ଜନ୍ ମାମୁଁ ଘରକେ ଯିକ ନେଇ ବର୍ଷନ୍ କେ।
କଥା ମାନ। ନାଇଁ, ମୋର ମା ବାପା ଘରେ ମୁଇଁ ବଢିଥିଲି।
ଆମେ ବି
ଏ ବହୁ,
ହଁ।
ନା ବୁଆ ମା ବାପା ଘରେ।
ଯେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ?
ହୁଁ। କାଣା?
ରଜବତୀ ଗୋ।
ଏ ଭାଇ ବତିର କଥା।
ହଁ, ଯେତ୍କି ସମୟରେ ତମେ ପୁଷ୍ପବତୀ ହେଲ, ସେ ପୁଷ୍ପବତୀ ହେଲା ସମୟରେ କାଏଁ ଦିନ, କାଏଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ପୁଷ୍ପବତୀ ହେଲ?
ହଁ, ବତି।
ପୁଷ୍ପବତୀ ହେଲ ତ ହେଲ, ହେଲେ କେତେ ଦିନ ଘର ଭିତରେ ଥିଲ? କେତେ ଦିନ ପୁରଲାକେ ତମେ ଘରୁ ବାହାରିଛ? କେନ୍ ନଦୀକେ ଗଲ ଗାଧି? କେନ୍ ସଖେ ସଙ୍ଗେ ଗାଧି ଗଲ? କାଣା ଲଗେଇ କରି ତମର ଦେହିକେ ସୁଧ କଲ ଯେ ସେ କଥା ଟିକେ କହ।
ସବୁ କଥା ଜାଣୁଛ ନନୀ ଗୋ।
ଜାନୁଛେ ନା।
ମୁଇଁ ଭାଇ ଖାଇକେ ବାହାରି ମାଝିଏ ବୋଲୁଥିଲି।
ଏ ଭାଇ ଖାଇ ଖବରଦାର ଥିବା, ବେରି ବେରି ନେଇ କହବ।
ହଁ। କାଁ ହେଲା ଯେ?
ବେରି କେନ୍ତା ଦେଖାମି କେ?
ଏ କାଁ?
ହଁ, ହାତାକେ ଦେଖେ ଦେ, ହାତାକେ ଦେଖେ ଦେ, ହାତାକେ ଦେଖେ ଦେ।
ଦେଖାମି ବେରି।
ହଁ, ଦେଖେ ଦେ।
ହଁ ବସି। ଓହୋ, ବେଲେ ରାଧାର ଜନ୍ମ ସିନା ହେଲା, ରାଧା କର୍ମର କଥା ବି ଶୁଣବ।
ହଁ ହଁ, ହଇ ଗୋ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ନନୀ, ଆଗ 12 ବର୍ଷ ପିତା ଘରେ ମୁଁ ଥିଲି।
ହଁ ହଁ,
ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
12 ଦିନର।
12 ବର୍ଷ ଯେତେବେଳେ ବୃଷଭାନୁ ରାଜା ଘରେ ମୁଇଁ ହେଇଗଲା ମତେ 12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଇଛି।
ହଁ ହଁ, ହଇ ଗୋ। ହଁ, ହଇ ହେଇଥିଲ
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ନନୀ ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନେ ଟିକେ ଶ୍ରୁତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୁତା କର।
କର ନଣନ୍ଦେ, ମନେ ଟିକେ ଶ୍ରୋତା କର।
ଯେତେବେଳେ ରଜବତୀ ହେଲି ମୁଇଁ, ମତେ 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖିଥିଲେ।
ହଁ ହଁ, ରଖିଥିଲେ।
ଯେତେବେଳେ 7 ଦିନ ପୁରିଗଲା, ମୁଇଁ ସ୍ନାନ କରିବା ପାଇଁ
ହଏ ହୋ।
ହଁ, ଯାଉଛ।
ନଦୀ କୂଲକେ ଗଲି।
ହଁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଲକୁ ଗଲି।
ଗଲି।
ମୋର ସଖୀ ହେଲେ ସୁଚିତ୍ରା।
ହଁ,
ମଣିଭଦ୍ରା ନଦୀକେ ସ୍ନାନ କରିବା ପାଇଁ ଯାଉଛେ।
ହଇ ଗୋ।
ଯାଉଛ।
କଲି ଯୁଗେ ସିନା ସାଗୁନ ସରଫ ହେଲା, ଦୋକାନରୁ ଘିନି କରି ମା ଭଉଣୀ ଲଗାଉଛନ୍।
ହଁ ହଁ, ନେଇଥାଇ।
ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ। ମୁଇଁ କାଣା ମାଖି କରି ମୋର ଦେହ ଶୁଦ୍ଧ କଲି?
କାଣା ମାଖିଥିଲ ଗୋ?
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, ଏମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ସେଠାରେ ବାଣ୍ଟିଣ। ହଁ ହଁ,
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜନ। 10 ବୁଡ଼ ଦେଲି ଜାଣ, 10 ବୁଡ଼ ଦେଲି ଜାଣ ସାଧୁଜନ। ଗୀତ ଗାଇଲେ ପୁରାଣ ଭେଟସ, ମାଛ ମାରିଗଲେ ଉଢ଼ା ଦେଖାସ।
ହଁ,
କେନ୍ତା ଉଢା ଦେଖାସ।
ଇ ରାଧାଙ୍କର ପୁଷ୍ପବତୀ କଥା କେନ୍ ପୁରାଣରେ ଲେଖା ଅଛି ଜାଣିଛ?
ଅଛି ପୁତା।
ଏ ମା, ଯଦି ତୁମ ମନେ ପରତେ ନାହିଁ ଗୋ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଦେଖିବ ଯାଇ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
ନନି ହୋ 11 ଅଧ୍ୟାୟ 72 ପୃଷ୍ଠା।
ବାସୁରୀ ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଠା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଠା। ହେ ନନି, ଆମର ଚୂଡ଼ାକରଣ କରୁଥିବା ଆମର ବାବୁର ନାଁ ଟିକେ ପଢସି ବୋଲছি ଗୋ। ସୁନ୍ଦରାକାଣ୍ଡ ପରାୟଣ ମା ବେଞ୍ଜାର ନୃତ୍ୟ। ସେ ବାବୁର ନାଁ ନି ଦେନେ ଯେ ଅରମାନ।
ଅରମାନ ଖାନ।
ଅରମାନ ବାଳକ ତାଙ୍କର ବଡ ବାପା କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କଲେ।
ହଁ। କଲେ।
ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ ଏକବାର।
ହରି ହରି ବୋଲ।
ତାର ସାଙ୍ଗେ ସାଙ୍ଗେ ସେ ନବଜାତ ଶିଶୁ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ହରି ହରି ବୋଲ। ମୁଇଁ ମାଘ ମାସ ଗୁରୁବାର ଦିନ ପୁଷ୍ପବତୀ ହେଲି ବୋଲିକରି ମତେ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ହଁ। କହେସତ୍ ଯେ ଏ ବହୁ, ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ। ବୋଲ। ହୁଁ। ହୁଁ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛେ।
ଆଚ୍ଛା। ହଁ।
ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ହଁ। ହଁ। ବୋଇଲେ ମୁଇଁ ସିନା ଗୁରୁବାର ଦିନ ପୁଷ୍ପବତୀ ହେଲି ବୋଲିକରି ସମସ୍ତେ ଲକ୍ଷ୍ମୀବନ୍ତୀ କହେସନ୍, ହେଲେ ଇ ସାତଟା ବାର ଦିନ କିଏ?
ହଁ, ହୟ ଗୋ।
ଏ ବାବୁ, ଯା ଘର ଯା, ଗେମ୍ ଖେଳିବୁ ଯା। ଏ ସାଉଣ୍ଡ କମ କର,
ଏ ଫୁଲା ମୁହାଁ।
ମୋବାଇଲ ବନ୍ଦ କର ବୋଲୁଛି।
ଦେଖୁଛେ, ମୋବାଇଲ କେ ଚାଲୁ କରିଦେଲା, ଗଦ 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 କରୁଛି।
ନନି, ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଲି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ପାଗ ଗୋ ହେଲା କଥା।
ରଜବତୀ ହେଲୁ।
ଜନମ ହେନି ବୋ ପୁଷ୍ପନ୍ତ୍ରୀ।
ଇ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନାନୀ, ସୋମବାର ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନାନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତାର ପତି।
ହଁ। ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ଯାର। ଘର।
ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହୟ ଗୋ। ତାର।
ତିନିଟା ବାର କଥା କହିଲି।
ଇହାଦେ ଆସିଲା ବୁଧବାର।
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ହଁ ହଁ।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର।
ଆହା।
ଆଗ ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର। ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ବୁଧବାରେ ରଜ ଦୋଷ ଯାର,
ହଁ।
ଯାର।
ନାନା ସୁଖ ଭୋଗ କରେ ତାର।
ୟା ବୁଧବାର ଦିନେ ଯଦି ବତି ହେଇଛୁ ବେଲେ ମହାଜନ ଘରେ ନେସନ୍, ଗାଡ଼ି ମଟର ଥିବା, ତୋର ଘର ବାଲା ବି ବଡି ବିଲ୍ଡର କେ।
ତାର।
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଇ ଗୋ। ଲକ୍ଷ୍ମୀବନ୍ତୀ।
ଆଗ ଶୁକ୍ରବାରେ ଯେଉଁ ନାରୀ ହୁଏ ରଜବତୀ, ଆଗ ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଅଟେ ପୁତ୍ରବତୀ।
ଶୁକ୍ରବାର ଯେ ନାରୀ ଯଦି ପୁଷ୍ପବତୀ ହେବେ,
ହଁ ହଁ।
ହେବେ।
ତାକୁ ପୁତ୍ରବତୀ ନାରୀ ବୋଲିକରି କବି ପ୍ରମାଣ ଦେଲେ।
ଦେଲେ ଗୋ।
ହଁ
ତାପରେ ଆସିଗଲା ଶେଷ ବାର।
ଶେଷ ବାର
ହଁ, ଶନିବାର।
ଆଗ ଶନିବାର ଯେଉଁ ନାରୀ ରଜ ଦୋଷ ଯାର,
ଶନିବାର। ହଁ ହଁ ହଁ।
ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞାନର। ତ ଏହି ପ୍ରକାରେ ସାତ ବାର କଥା ତମକୁ ବୁଝିକରି କହିଲି।
ହଁ।
ଇ ସାତଟା ବାର ଭିତରେ ନାରୀ ମାନଙ୍କର ଲାଗି ତିନିଟା ବାର ଅଶୁଭ।
ଏଇଟା କେନ୍ଟା?
କେନ୍ କେନ୍ଟା?
ଶନିବାର,
ହଁ।
ଶନିବାର।
ରବିବାର
ହଇ ଗୋ।
ହଁ,
ଆଉ ମଙ୍ଗଳବାର।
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 ତୁମେ କେନ୍ ବାର ହେଇଛ?
ରବିବାର ଦିନ।
କାହିଁ ମୁହଁକେ ଫୁଲଉଛ?
ମନୁଷ ମରିଯିବା ବୋଲା ମତେ ଡର ଲାଗି ଯାଉଛି।
ହେନ୍ତା କହୁନି ତମକୁ।
ହଁ।
ତାଙ୍କର ପତିର ଆୟୁଷ ଅଳ୍ପ ଥିସି।
ଅଳ୍ପ ହେସି ବେଲେ ତ ଆଗେ ଖତମ ହେବା ନା ଗୋ।
ନାଇଁ ନାଇଁ, କିନ୍ତୁ ସେଟା ଚିନ୍ତା କରବାର ବିଷୟ ନୁହେଁ।
ହଁ,
କାଇଁ ହେଲା ଯେ?
ଏଇଟା ମୁଇଁ ବାରର କଥା ସିନା କହିଛେ।
ହଁ।
ଯଦି ଅଶୁଭ ବାର ହେଇଥିଲେ ବି
ହଇ।
ମଧ୍ୟ
ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ରାଶିରେ ଯଦି ନାରୀ ପୁଷ୍ପବତୀ ହେବା ବୋଇଲେ ସେ ଦୋଷ କଟିଯାଏ।
ହଇ ଗୋ। କଟି ଯାଏସି।
ଏ ହେଥିଲାଗି ଚିନ୍ତା ନି କର, ତୋର ଦୋଷ କେ ମୁଇଁ କାଟିଦେମି।
କାଇଁ ହେଲା ଯେ? ତୁଇ କାଇଁ ଭଗବାନ ଆଏ?
ଭଗବାନ ନେଇ ଯେତେ ଖର୍ଚ୍ଚା ହଉ, ଲାଖେ 1.5 ଲାଖ ଯାହା ଖର୍ଚ୍ଚା ହଉ, ହୟ ବଛରେ କର କମେଇ ଛାଣବି ପଛେ ମାତର ହଁ ବୋଇଲେ କାଟିଦେମି।
କେନ୍ ପୁରାଣରେ ଲେଖା ଅଛି ଜାଣିଛ?
ହଁ,
କେନେ?
ଏହିପରି ଜାଣ ଏ ପୁରାଣର ବିଧାନ,
ହଁ ହଁ ହଁ।
ରତିଶାସ୍ତ୍ର ପୁରାଣରେ ଅଛି ଯେ ପ୍ରମାଣ।
ରହିଛି ପ୍ରମାଣ।